ଆମେ ରହୁଥିବା ଘର ଭାଙ୍ଗିଗଲେ ଚଳିବ, ପରିବାର ଭାଙ୍ଗିଗଲେ ଚଳିବ, ଗାଡ଼ି ଭାଙ୍ଗିଗଲେ ଚଳିବ, କିନ୍ତୁ କୌଣସି ପରିସ୍ଥିତିରେ, କୌଣସି ସ୍ଥିତିରେ ଆମ ମନୋବଳ ନ ଭାଙ୍ଗିବା ଦରକାର। ମନୋବଳ ଦୃଢ଼ ରହିବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ଯଦି ମନୋବଳ ଦୃଢ଼ ଅଛି, ଭାଙ୍ଗି ଯାଇଥିବା କଥା ପୁଣି ଥରେ ଯୋଡ଼ା ଯାଇପାରିବ, ବିକଳ୍ପ କଥା ଚିନ୍ତା କରାଯାଇପାରିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମ ମନୋବଳ ଦୃଢ଼ ରହିବା ଦରକାର। କୌଣସି ପରିସ୍ଥିତିରେ ମନୋବଳ ନ ଭାଙ୍ଗିବା ଦରକାର। ଗଙ୍ଗା ଜଳ ପରି ଜଳ ନାହିଁ, ଗୀତା ଜ୍ଞାନ ଠାରୁ ଜ୍ଞାନ ନାହିଁ, ଅନ୍ନଦାନ ଠାରୁ ଦାନ ନାହିଁ, ସେବା ଠାରୁ ବଡ଼ ପୁଣ୍ୟ ନାହିଁ, ହିଂସା ଠାରୁ ବଡ଼ ପାପ ନାହିଁ, ଅହିଂସା ଠାରୁ ବଡ଼ ଧର୍ମ ନାହିଁ, ଭାତୃଭାବ ଠାରୁ ବଡ଼ ଭାବ ନାହିଁ, ପିତାମାତାଙ୍କ ଠାରୁ ବଡ଼ ଦେବତା କେହି ନାହିଁ, ମନୋବଳ ଠାରୁ ବଡ଼ ବଳ କିଛି ନାହିଁ। ତେଣୁ ଶରୀରର ବଳ କମଜୋର ହେଇଗଲେ ଚଳିବ, ମନୋବଳ କମଜୋର ନ ହେବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ, ତାଙ୍କ ପାଖରେ କ'ଣ ଥିଲା? ନା ଧନ ସମ୍ପତ୍ତି ଥିଲା, ନା ପଦ ପ୍ରତିଷ୍ଠା ଥିଲା। ତାଙ୍କ ପାଖରେ କୈବର୍ତ୍ତକୁ ଦେବା ପାଇଁ ପାଉଣା ମଧ୍ୟ ନଥିଲା। ତାଙ୍କ ପାଖରେ ମନୋବଳ ଥିଲା, ଆତ୍ମବଳ ଥିଲା, ଜ୍ଞାନ ବଳ ଥିଲା, ବିବେକର ବଳ ଥିଲା, ବୁଦ୍ଧିର ବଳ ଥିଲା, ଯେଉଁ ବଳ ଦ୍ୱାରା ପରାକ୍ରମୀ ବଳଶାଳୀ ରାବଣକୁ ପରାଜୟ କରି ବିଜୟ ପ୍ରାପ୍ତି ହେଇଥିଲେ ଆଉ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥିତିରେ ଆମ ମନୋବଳ ଦୃଢ଼ ରହିବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ମେଡ଼ିକାଲ ସାଇନ୍ସ କହେ, ଯେଉଁ ରୋଗୀର ମନୋବଳ ଦୃଢ଼ ଅଛି ତା ରୋଗ ଭଲ ହେବାରେ ବହୁତ ସହାୟ ହୁଏ। ତେଣୁ ପ୍ରତ୍ୟେକ ପରିସ୍ଥିତି ଯାହା ବି ଆସୁ, ତାକୁ ସ୍ୱାଗତ କରିବା ସହିତ, ତାକୁ ସ୍ୱୀକାର କରିବା ସହିତ ଆମ ମନୋବଳକୁ ଆମେ ଦୃଢ଼ ରଖିବା ଦରକାର। ଗୋଟେ ରାଜ୍ୟର ରାଜା ଘୋଷଣା କଲେ 2 ଦିନ ପରେ ତାଙ୍କ ପଡ଼ୋଶୀ ରାଜ୍ୟକୁ ଆକ୍ରମଣ କରିବେ। ଯେଉଁ ରାଜ୍ୟକୁ ଆକ୍ରମଣ କରିବେ ସେ ରାଜ୍ୟ ଏତେ ସମୃଦ୍ଧ ନଥିଲା, ସେ ରାଜ୍ୟର ରାଜା ଶକ୍ତିଶାଳୀ ନଥିଲେ କି ତାଙ୍କ ସୈନ୍ୟ ସାମନ୍ତ ସମୃଦ୍ଧ ନଥିଲେ। ଯେତେବେଳେ ରାଜାଙ୍କ ପାଖରେ ଖବର ପହଞ୍ଚିଲା ପଡ଼ୋଶୀ ରାଜ୍ୟ ଆଉ 2 ଦିନ ପରେ ଆକ୍ରମଣ କରିବ, ରାଜା ଜଣକ ଚିନ୍ତିତ ହେଇଗଲେ, ଆତଙ୍କିତ ହେଇଗଲେ, ଭୟଭୀତ ହେଇଗଲେ। ସେତେବେଳେ ତାଙ୍କ ମନକୁ ଆସିଲା, ତାଙ୍କ ରାଜ୍ୟରେ ଗୋଟେ ଦେବୀଙ୍କ ମନ୍ଦିର ଅଛି, ଯେଉଁ ମନ୍ଦିରରେ ଜଣେ ପୂଜକ ଅଛନ୍ତି। ସେ ପୂଜକ ଜଣକ ଲୋକମାନଙ୍କର ଜୟ ପରାଜୟର କଥା କହିଦିଅନ୍ତି, ଭଲ ମନ୍ଦ କଥା କହିଦିଅନ୍ତି। ରାଜା ଜଣକ ସେ ପୂଜକଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ପୂଜକ, 2 ଦିନ ପରେ ପଡ଼ୋଶୀ ରାଜ୍ୟର ରାଜା ଆମ ରାଜ୍ୟକୁ ଆକ୍ରମଣ କରିବ, ଆମେ ଯୁଦ୍ଧର ସମ୍ମୁଖୀନ ହେବୁ। ଏ ଯୁଦ୍ଧର ସମ୍ମୁଖୀନ ହେଲା ପରେ ଆମେ ଜିତିବୁ ନା ହାରିବୁ ସେ କଥା ଟିକେ କୁହନ୍ତୁ, ଆମେ ବିଜୟ ହେବୁ ନା ପରାଜୟ ହେବୁ ସେ କଥା ଟିକେ ଆପଣ କୁହନ୍ତୁ। ମନ୍ଦିର ପୂଜକ ଜଣକ ମନ୍ଦିର ଭିତରକୁ ଗଲେ, ମନ୍ଦିର ଭିତରେ କିଛି ସମୟ ଅପେକ୍ଷା କଲେ। ମନ୍ଦିର ଭିତରୁ ବାହାରକୁ ଆସିଲା ପରେ ହାତରେ ଗୋଟେ ଫରୁଆ ଧରିଥିଲେ। କହିଲେ, ହେ ରାଜା, ଏ ଫରୁଆ ଭିତରେ ଗୋଟେ ମୁଦ୍ରା ଅଛି, ମୁଦ୍ରାର ଗୋଟିଏ ପଟରେ ମାଙ୍କର ଚିତ୍ର ଅଛି, ଆଉ ଗୋଟିଏ ପଟ ଫାଙ୍କା ଅଛି। ଏ ଫରୁଆ ଭିତରୁ ମୁଁ ମୁଦ୍ରାଟିକୁ ବାହାର କରିବି, ଉପରକୁ ପକେଇଦେବି। ମୁଦ୍ରାଟି ଯେତେବେଳେ ତଳେ ପଡ଼ିବ, ଯଦି ଫାଙ୍କା ଥିବା ପଟଟି ଉପରକୁ ରହିବ, ଆପଣଙ୍କ ବିଜୟ ସୁନିଶ୍ଚିତ, ଆପଣଙ୍କୁ କେହି ବି ପରାଜୟ କରିପାରିବେନି, ଆପଣ ନିଶ୍ଚିତ ବିଜୟ ହେବେ। ପୂଜକ ଜଣକ ସେ ଫରୁଆଟିକୁ ଖୋଲିଲା, ତା ଭିତରେ ଥିବା ମୁଦ୍ରାଟିକୁ ବାହାର କଲା ଏବଂ ଉପରକୁ ପକେଇଦେଲା। ଯେତେବେଳେ ମୁଦ୍ରାଟି ଉପରକୁ ଉଠିଲା ଆଉ ତଳେ ପଡ଼ିଲା, ତଳେ ପଡ଼ିଲା ପରେ ଫାଙ୍କା ପଟଟି ଉପରକୁ ଦିଶିଲା। ପୂଜକ ଜଣକ ଆନନ୍ଦିତ ହେଇଗଲା, ଖୁସି ହେଇଗଲା, କହିଲା, ହେ ରାଜନ, ତୁମେ ବିଜୟ ହେବା ନିଶ୍ଚିତ, ତମକୁ କେହି ପରାଜୟ କରିପାରିବେନି, ତମେ ନିଶ୍ଚିତ ଜିତିବ। ଏଇ କଥା ଶୁଣିଦେଲା ପରେ ରାଜା ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ସେ ଭାବିଲେ ଯେ ମୋର ବିଜୟ ସୁନିଶ୍ଚିତ, ପୂଜକ ଯାହା କୁହନ୍ତି ସତ କୁହନ୍ତି, ପୂଜକ କହୁଥିବା କଥା ସତ ହେଇଯାଏ, ତେଣୁ ହୁଏତ ମୋ ବିଜୟ ସତ୍ୟ ହେଇଯିବ। ସେଇ କଥା ଭାବି ତାଙ୍କ ମନୋବଳ ବଢ଼ିଗଲା, ଶତସିଂହର ବଳ ତାଙ୍କ ଭିତରେ ଜାଗ୍ରତ ହେଲା। 2 ଦିନ ପରେ ପଡ଼ୋଶୀ ରାଜ୍ୟର ରାଜା ଯେତେବେଳେ ଆକ୍ରମଣ କଲେ, ସେତେବେଳେ ଏ ରାଜା ବିଜୟ ପ୍ରାପ୍ତ ହେଲେ। ଆଉ ବିଜୟ ହେଇ ଯେତେବେଳେ ରାଜ୍ୟକୁ ଫେରିଲେ, 2 ଦିନ ପରେ ଧନ୍ୟବାଦ ଦେବାକୁ ପୂଜକଙ୍କ ପାଖକୁ ଆସିଲେ। କହିଲେ, ହେ ପୂଜକ, ଆପଣ ଆଶୀର୍ବାଦ କଲେ ବୋଲି, ଆପଣ କହିଥିଲେ ବୋଲି କଥାଟି ସତ୍ୟ ହେଲା, ଆଉ ଆମେ ବିଜୟ ପ୍ରାପ୍ତ ହେଲୁ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବାକୁ ଆସିଛି। ପୂଜକ ଖୁସି ହେଇଗଲେ, କହିଲେ, ଆପଣ ଧନ୍ୟବାଦ ଦେବାକୁ ଆସିଛନ୍ତି, ମୁଁ ମଧ୍ୟ ବହୁତ ଆନନ୍ଦିତ ହେଉଛି, କିନ୍ତୁ ଆପଣ ଧନ୍ୟବାଦ କାହାକୁ ଦେବେ? ମନ୍ଦିରରେ ବସିଥିବା ଦେବୀଙ୍କୁ ଦେବେ, ନା ଫରୁଆ ଭିତରେ ଥିବା ମୁଦ୍ରାକୁ ଦେବେ, ନା ମୋତେ ଦେବେ? ବାସ୍ତବରେ ଧନ୍ୟବାଦର ଯୋଗ୍ୟ ଆମେ କେହି ନୁହଁ, ଆପଣ ହିଁ ଧନ୍ୟବାଦର ଯୋଗ୍ୟ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କେମିତି ମୁଁ ଧନ୍ୟବାଦର ଯୋଗ୍ୟ? ମନ୍ଦିର ପୂଜକ ଜଣ କହିଲା, ଆପଣଙ୍କ ମନୋବଳକୁ ବଢ଼େଇବା ପାଇଁ ମୁଁ ସେଦିନ ଛୋଟିଆ କାର୍ଯ୍ୟକ୍ରମଟେ କରିଥିଲି। ଯେଉଁ ମୁଦ୍ରାଟି ଆପଣଙ୍କୁ ଦେଖେଇଥିଲି, ସେ ମୁଦ୍ରାର ଦୁଇ ପଟ ଫାଙ୍କା ଥିଲା। ମୁଁ ମିଛରେ କହିଥିଲି ଯେ ଗୋଟିଏ ପଟେ ଦେବୀଙ୍କର ଚିତ୍ର ଅଛି ବୋଲି, ବାସ୍ତବରେ ଦୁଇ ପଟ ଫାଙ୍କା ଥିଲା। ମୁଁ ଯେମିତି ପକେଇଥିଲେ ବି ଫାଙ୍କା ପଟଟି ଆପଣ ଦେଖିପାରିଥାନ୍ତେ। ଆପଣ ଫାଙ୍କା ପଟଟି ଦେଖିଲେ, ଖୁସି ହେଇଗଲେ, ଆପଣଙ୍କ ମନୋବଳ ବଢ଼ିଗଲା, ଆଉ ସେଇ ମନୋବଳ ପାଇଁ ଆପଣ ବିଜୟ ଲାଭ କଲେ, ଆପଣ ପଡ଼ୋଶୀ ରାଜ୍ୟକୁ ଜୟ କରିପାରିଲେ। ଆପଣ ହିଁ ବାସ୍ତବରେ ଧନ୍ୟବାଦର ଯୋଗ୍ୟ, ତେଣୁ ଆପଣଙ୍କୁ ଧନ୍ୟବାଦ ଦେବା ଦରକାର।
ବନ୍ଧୁ, ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ଆମ ମନୋବଳକୁ ଶକ୍ତ ରଖିବା, ଯଦି ଆମ ମନୋବଳକୁ ଦୃଢ଼ ରଖିବା, ଆମେ ଅସମ୍ଭବକୁ ସମ୍ଭବ କରିପାରିବା, ଅସାଧ୍ୟକୁ ସାଧ୍ୟ କରିପାରିବା। ତେଣୁ ଆସନ୍ତୁ, ପରିସ୍ଥିତି ଯାହା ବି ହେଇଯାଉ, ପ୍ରତ୍ୟେକ ପରିସ୍ଥିତିରେ ଆମ ମନୋବଳକୁ ଦୃଢ଼ ରଖିବାକୁ ଚେଷ୍ଟା କରିବା। ଘର ଭାଙ୍ଗିଗଲେ ଚଳିବ, ଗାଡ଼ି ଭାଙ୍ଗିଗଲେ ଚଳିବ, ପରିବାର ଭାଙ୍ଗିଗଲେ ବି ଚଳିବ, କିନ୍ତୁ କୌଣସି ପରିସ୍ଥିତିରେ ଆମ ମନୋବଳ ନ ଭାଙ୍ଗିବା ଦରକାର। ଯଦି ମନୋବଳ ଭାଙ୍ଗି ଯାଉଛି, ସବୁକିଛି ଭାଙ୍ଗିଯିବ। ମନୋବଳ ଶକ୍ତ ଅଛି ତ ସବୁ କଥା ଯୋଡ଼ି ହେଇପାରିବ। ଆମେ ପ୍ରତ୍ୟେକ ପରିସ୍ଥିତିରେ ମନୋବଳକୁ ଦୃଢ଼ ରଖିବା କି ନ ରଖିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ମନୋବଳ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ମନୋବଳ ଉପରେ ପର୍ଯ୍ୟବେସିତ ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ପ୍ରତ୍ୟେକ ପରିସ୍ଥିତିରେ ମନୋବଳକୁ ଦୃଢ଼ କରନ୍ତୁ, ଶକ୍ତ କରନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।